କଳିଙ୍ଗ ସମାଚାର।
ଆଜି ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବୃଦ୍ଧି ସହ ଜଳଭଣ୍ଡାରରୁ ଆଜି 20 ଗୋଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଉଛି। ଗତକାଲି ରାତି ସୁଦ୍ଧା ହୀରାକୁଦରୁ 10 ଗୋଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ପ୍ରଥମେ ସକାଳୁ ଚାରିଟି ଗେଟ୍ ଖୋଲାଯିବା ପରେ ମଧ୍ୟାହ୍ନରେ ଆହୁରି ଛଅ ଗୋଟି ଗେଟ୍ ସହ ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 61,560 ଫୁଟ ଥିବାବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,21,589 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 2,54,142 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ କରାଯାଉଛି। ତେବେ ଆଜି ବାମ ପଟରୁ 13ଟି ଓ ଡାହାଣ ପଟରୁ ସାତଟି ସହ ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଗତକାଲିଠାରୁ ହୀରାକୁଦ ଜଳଭଣ୍ଡାରକୁ କ୍ରମାଗତ ଭାବରେ ଜଳପ୍ରବେଶ ବୃଦ୍ଧି ପାଇବା ସହ ଲଗାତାର ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବାରୁ ଆଜି 20ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ହେଉଥିବାରୁ ଜଳଭଣ୍ଡାରର ତଳ ମୁଣ୍ଡରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ସହ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏଥିପାଇଁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଜଳଭଣ୍ଡାର ତଳି ଅଞ୍ଚଳରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପୂର୍ବ ସୂଚନା ଦେଇଥିବା ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି।
ଆମର ଆଟ୍ ପ୍ରେଜେଣ୍ଟ 20ଟା ଗେଟ୍ ଖୋଲା ଅଛି, ଲେଫ୍ଟରୁ 13 ଆଉ ରାଇଟ୍ରୁ 7। ଆଉ ଇନଫ୍ଲୋଟା ଆସିଛି 3.77 ଲାକ୍ସରୁ ଇନଫ୍ଲୋ ଏବେ ଆସିଛି। ତ ସେଇ ହିସାବରେ ଏବେ ଆମର ତଳିଆ ଅଞ୍ଚଳରେ ସବୁ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରାଯାଇଛି, ସାଇରେନ୍ଠୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି ଯେ ପାଣିଟା ବାହାରୁଛି ଏବେ ଆଉ ତଳିଆ ଅଞ୍ଚଳରେ ଯିବେ ନାହିଁ, ଏସ୍ପେଶାଲି କାହିଁକି ପାଣିର ସ୍ପିଡ଼ଟା ଏବେ ବେଶୀ ରହୁଛି, ଭେଲୋସିଟିଟା ବେଶୀ ରହୁଛି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ନେସେସରି କେୟାର ନେବେ ଆଉ ଯେଉଁ ଯେଉଁ ମାଇକ୍ ଆନାଉନ୍ସମେଣ୍ଟ କରାଯାଉଛି, ସେଇ ହିସାବରେ ଧ୍ୟାନ ରଖିବେ।
ମ୍ୟାଡ଼ାମ୍, ଯେଉଁ ତଳିଆ ଅଞ୍ଚଳ ଯେଉଁ ରହିଛି, ତାଙ୍କୁ ବାଇଚାନ୍ସ ଆଉ ଗେଟ୍ ଖୋଲିଲା ତ ତାଙ୍କୁ
ଆମର ଇଭାକୁଏସନ୍ ପ୍ଲାନ୍ ରେଡ଼ି ଅଛି। ଏବେ 20ଟା ଗେଟ୍ରେ ସେମିତି ରିସ୍କ ନାହିଁ ବୋଲିକି ଆମ ପାଖରେ ଫିଡ଼ବ୍ୟାକ୍ ଅଛି, କିନ୍ତୁ ଯଦି ବଢ଼ିଲା ତ ଇଭାକୁଏସନ୍ ପାଇଁ ଜାଗା ଆଉ ଇଭାକୁଏସନ୍ ପ୍ଲାନ୍ଟା ରେଡ଼ି ଅଛି।
ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ାକ କ'ଣ ଡ୍ରାଇ ରନ୍ କରିକି ପ୍ରସ୍ତୁତ
ହଁ, ନିଶ୍ଚୟ। ସବୁ ଆମର ଯେଉଁ ପମ୍ପିଂ ଷ୍ଟେସନ୍ ଅଛି, ସବୁ ରେଡ଼ି ଅଛି ଆଉ ଡ୍ରାଇ ରନ୍ଟା ହେଇଯାଇଛି, ସେଠି କିଛି ଅସୁବିଧା ନାହିଁ। ପ୍ଲସ୍ ଆମର ଯେଉଁ ଦୁଇଟା ବଡ଼ ପମ୍ପ ଅଛି, ତାର ବି ଲୋକେସନ୍ ଆମେ ଡିମାଣ୍ଡ ହିସାବରେ ଫିକ୍ସ କରୁଛୁ ଆଉ ଛୋଟିଆ ପମ୍ପସ୍ ଗୁଡ଼ାକ ବି ଲୋକାଲାଇଜ୍ ଯେଉଁଠି ୱାଟର ଲଗିଂ ହେଉଛି, ସେଇଠି ଆମେ ପଠାଉଛୁ।
କାଲିଠୁ ପୁଣି ବର୍ଷା ରହିଛି, କେମିତି କ'ଣ ବ୍ୟବସ୍ଥା ଯଦି
ନିଶ୍ଚୟ, ଆମର ଯେଉଁ ଜାଗାରେ ସିଟି ଏରିଆରେ ସ୍ପେଶାଲି ୱାଟର ଲଗିଂ ହେଉଛି, ସେଇଠି ଆମେ ପମ୍ପ ଡିପ୍ଲୟମେଣ୍ଟ ପାଇଁ ପ୍ଲାନ୍ କରୁଛୁ ଆଉ ବାକି ଅଞ୍ଚଳରେ ବି ଯେଉଁଠି ନଈ ପାଖରେ ଅଛି, ସେଇଠି ବି ଆମେ ୱାଚଫୁଲ୍ ରହିବୁ।
ରିହାବିଲିଟେସନ୍ ସେଣ୍ଟର ସବୁ ସମ୍ବଲପୁରରେ ବ୍ୟାକଲଗିଂ ୱାଟରଟା ଗୋଟେ ପ୍ରୋବ୍ଲେମ୍ ହୁଏ, ତା ପାଇଁ
ସେଇଟା ଆମେ ରେଡ଼ି ଅଛୁ। SMC ତରଫରୁ ସବୁ ନେସେସରି କେୟାର ନିଆଯାଇଛି ଆଉ ଯେତେବେଳେ ଦରକାର ପଡ଼ିବ, ସେତେବେଳେ ଆମେ ଲୋକଙ୍କୁ ସେଇଠି ଇଭାକୁଏଟ୍ କରିକି ରଖିବୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।